ନମସ୍କାର। ଦୀର୍ଘ 3 ମାସର ଅପରେସନ, କମିଶନରେଟ ପୋଲିସକୁ ବଡ଼ ସଫଳତା ମିଳିଲା। ବିବନକୁ ବାନ୍ଧିଲା ଅପରେସନ ସାଇଲେଣ୍ଟ ଭାଇପର। 1999 ଜାନୁଆରୀ 9ରେ ଘଟିଥିଲା ସେ ଲୋମହର୍ଷଣକାରୀ ଗଣଦୁଷ୍କର୍ମ। ନିର୍ଯାତନାର ଏପରି କଳା ବାଦଲ ଯାହା ହସ ଖୁସିର ସଂସାରକୁ ଉଜାଡ଼ି ଦେଲା। ବାରଙ୍ଗରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ ତିନି ସୈତାନ। ଆଉ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଥିଲା ଜନ ଆକ୍ରୋଶ। ଓଡ଼ିଶା ରାଜନୀତିରେ ହଇଚଇ ବି ସୃଷ୍ଟି ହୋଇଥିଲା। ଆଉ ଓଲଟ ପାଲଟ ହୋଇଯାଇଥିଲା ସେତେବେଳର ସରକାର। ନିଜ ପଦରୁ ଇସ୍ତଫା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଦୀର୍ଘ 22 ବର୍ଷ ପରେ ପୋଲିସ ହାତରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ବିବନ। କମିଶନରେଟ ପୋଲିସର 3 ମାସର ଅପରେସନ ସାଇଲେଣ୍ଟ ଭାଇପର ଏବଂ ଶେଷରେ ପୋଲିସକୁ ମିଳିଲା ସଫଳତା, ଯେଉଁ ସଫଳତା ସିବିଆଇକୁ ବି ମିଳିନଥିଲା। ତେବେ ଦୀର୍ଘ 22 ବର୍ଷ ପରେ ସେଇ 1999 ଗଣଦୁଷ୍କର୍ମ ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଓରଫ କହିପାରିବା ଜଳନ୍ଧର ସ୍ୱାଇଁ, ଯାହାକୁ ମୁମ୍ବାଇର ଆମ୍ବିଭଲିରୁ ଗିରଫ କରାଯାଇଛି ଏବଂ କମିଶନରେଟ ପୋଲିସର 4 ଜଣିଆ ଟିମ୍ ଯାଇ ସେଠାରେ ବିବନକୁ ଗିରଫ କରିଛନ୍ତି। ଜଳନ୍ଧର ସ୍ୱାଇଁ ନାଁରେ ତାକୁ ଗିରଫ କରାଗଲା, ତାପରେ ତାକୁ ଓଡ଼ିଶା ଅଣାଗଲା ଏବଂ ଆଜି ଯେଉଁ ଖୁଲାସା କରିଛନ୍ତି ପୋଲିସ କମିଶନର, ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ ଦୀର୍ଘ 3 ମାସ କିଭଳି ପୁରା ପୋଲିସ ଟିମ୍ ଲାଗିଥିଲା ଏବଂ ଜଣେ ନାଁ ବଦଳାଇ ଯେତେବେଳେ ବାହାର ରାଜ୍ୟରେ ରହୁଛି, ତାକୁ ଖୋଜିବା କେତେ ବଡ଼ କଷ୍ଟ, କେତେ ଚ୍ୟାଲେଞ୍ଜ ଥିଲା ପୋଲିସ କମିଶନରେଟ ପାଇଁ, ତାକୁ ସଫଳ କରି ଦେଖେଇଛନ୍ତି ଆମ କମିଶନରେଟ ପୋଲିସ। ଏବଂ ଯେଉଁ ଟିମ୍ ମଧ୍ୟ ଯାଇଥିଲେ ସେମାନଙ୍କୁ ବର୍ତ୍ତମାନ ଚାରିଆଡୁ ସାବାସୀ ବି ମିଳୁଛି, କାରଣ ଯେଉଁଠି ସିବିଆଇ ଫେଲ୍ ମାରିଗଲା ସେଠି କମିଶନରେଟ ପୋଲିସ ସଫଳତା ପାଇଲା, ତା ପୁଣି 3 ମାସର ଅପରେସନ ଭିତରେ। ଯେଉଁ ବିବନ କଥା ଆମେ କହୁଛେ ସେ ହେଉଛି 1999 ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ। ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ମୃତ୍ୟୁବରଣ ମଧ୍ୟ କରିସାରିଲାଣି। ଏନେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାର୍ ଏବଂ ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ଯେହେତୁ କମିଶନରେଟ ପୋଲିସ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ଏବଂ ରାଜ୍ୟର ଖୁବ ପ୍ରଶଂସା ସାଉଁଟିଛି, କାରଣ 3 ମାସର ଅପରେସନ, ଯେଉଁ ଅପରେସନକୁ ହୁଏତ ସିବିଆଇ ଧରି ପାରିନଥିଲା, ଟେର ପାଇନଥିଲା ଯେଉଁ ଅଭିଯୁକ୍ତର, କିନ୍ତୁ କମିଶନରେଟ ପୋଲିସକୁ ସେ ସଫଳତା ମିଳିଲା ଏବଂ 4 ଜଣିଆ ଟିମ୍ ଯେଉଁମାନେ ଯାଇ ବାହାର ରାଜ୍ୟରେ ଯେଉଁ ଅପରାଧୀକୁ ଧରିଲେ ଦୀର୍ଘ 22 ବର୍ଷ ପରେ, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ କଣ କଣ ଷ୍ଟ୍ରାଟେଜି ଆପ୍ଲାଏ କରିଥିଲେ ଏ ଅପରେସନରେ?
ଦେଖନ୍ତୁ, 3 ମାସ ତଳେ ମୁଁ ଚୌଦ୍ୱାର ଜେଲରେ ଟୁନିଆ ସାଙ୍ଗରେ ମୋର ଭେଟ ହେଲା ଏବଂ ଟୁନିଆକୁ ମୁଁ ପଚାରିଲି ଯେ ବାକି ଯୋଉ ଥିଲା ମୂଳ ଅଭିଯୁକ୍ତ ସେ କୁଆଡେ ଗଲା ଏବଂ ସେ କହିଲା ମୁଁ ଜାଣିନି। ଏବଂ ତାପରେ ମୁଁ ଫେରିକି ଆସିଲା ପରେ, ଯେହେତୁ ମୁଁ ଯେ ଘଟଣା ଘଟିଲା ବେଳେ ମୁଁ ବ୍ରହ୍ମପୁରରେ ଏସପି ଥିଲି, ମୁଁ ସେ ଫାଇଲ ଗୁଡାକ ମଗେଇକି ଦେଖିଲି ଏବଂ ଯେତେବେଳେ ଫାଇଲ ଗୁଡାକ ମଗେଇକି ଦେଖିଲି ସେତେବେଳେ ମତେ ମୋ ଛାତି ଥରିଲା ଭଳି ତଥ୍ୟ ମୁଁ ସେଥିରେ ଦେଖିଲି। ଯୋଉଭଳି ସେମାନେ ପୀଡ଼ିତାଙ୍କୁ ଅତ୍ୟାଚାରିତ କରିଥିଲେ, ମୁଁ ଭାବୁଛି ଯେ ସେଥିରେ ମୂଳ ଅଭିଯୁକ୍ତ ଥିଲା ଏଇ ବିବନ ବିଶ୍ୱାଳ। ସେ ହିଁ ପ୍ରଥମେ ସେ କାରକୁ ଅଟକେଇଥିଲା, ସେ ହିଁ ପ୍ରଥମେ ଦୁଷ୍କର୍ମ କରିଥିଲା, ସିଏ ନିଜକୁ ଭିକେ ବୋଲି କହୁଥିଲା, ଅର୍ଥାତ୍ ବାରଙ୍ଗ କିଙ୍ଗ। ତେଣୁ ଯିଏ ନମ୍ବର 1 କ୍ରିମିନାଲ ତାକୁ ଆମେ ନ ଖୋଜି ପାଇଲେ ନ୍ୟାୟ ପୁରାପୁରି ଏ ପ୍ରକାର ଗୋଟେ ଜଘନ୍ୟ କାଣ୍ଡରେ ପୀଡ଼ିତାଙ୍କ ପ୍ରତି ନ୍ୟାୟ ମିଳିବ ନାହିଁ। ସେ ଯୋଗୁଁ ଆମେ ଗୋଟେ ଟିମ୍ ଗଢ଼ିଲୁ ଏବଂ ବହୁତ ପରିଶ୍ରମ କଲା ପରେ ଆମକୁ ସଫଳତା ମିଳିଛି। ମୋର ଯୋଉ 3-4 ଜଣ ଅଫିସର ତାକୁ କାମ କଲେ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି। ମୂଳ କଥା ଥିଲା ଯେ କେମିତି ସିକ୍ରେସି ମେଣ୍ଟେନ କରିବା, କାରଣ ଏତେ ଗୋଟେ ଚାଲାକ ଅପରାଧୀ ଯଦି ଟିକେ ବି ସୁରାଗ ପାଇଥାନ୍ତା ଯେ ଆମେ ତାକୁ ଖୋଜୁଛୁ ବା କିଛି ଆମେ ଖବର ପାଇଲୁଣି, ତାହେଲେ ସେ ପୁଣି ଥରେ ଖସି ଯାଇଥାନ୍ତା ଏବଂ ତାକୁ ଆଉ ଥରେ ଧରି ହେଇନଥାନ୍ତା। ତେଣୁ ସିକ୍ରେସି ଉପରେ ଆମେ ବହୁତ ଗୁରୁତ୍ୱ ଦଉଥିଲୁ ଏବଂ ପରେ ଆମେ ଯେତେବେଳେ ଜାଣିପାରିଲୁ, ସ୍ପଷ୍ଟ ପରିଚୟ ଜାଣିଲୁ ଏବଂ ସନ୍ଦେହ ହେଲା ଯେ ଜଳନ୍ଧର ସ୍ୱାଇଁ ବୋଲି ଯୋଉ ଲୋକଟି ଆମ୍ବିଭାଲିରେ ଅଛି ସେ ହିଁ ବିବନ ବିଶ୍ୱାଳ, ସେତେବେଳେ ଆମେ ଗୋଟେ ପୋଲିସ ଟିମକୁ ପଠେଇଲୁ। ମହାରାଷ୍ଟ୍ର ପୋଲିସ ସାଥିରେ ମିଶିକିରି ଆମର ଗୋଟେ ଜଏଣ୍ଟ ଟିମ୍ ତିଆରି ହେଲା ଏବଂ ଆମେ ତାକୁ ଧରିକି ଓଡ଼ିଶା ଫେରିଲୁ।
ଆଜ୍ଞା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯାହା ଆପଣ କହିଲେ ଗୋଟେ ଟିମ୍ ଗଠନ କଲେ ଏବଂ ସିକ୍ରେସି ମେଣ୍ଟେନ୍ କଲେ ଗୋଟେ ମୂଳ କଥା, କାରଣ କେହି ବି ଜାଣିବାକୁ ଟେର ପାଇଲେନି। କିନ୍ତୁ ୟା ଭିତରେ ଆପଣଙ୍କର ସନ୍ଦେହ କେମିତି ଉପୁଜିଲା? କାରଣ ସେ ବ୍ୟକ୍ତି ଜଣକ ନିଜ ନାଁକୁ ବଦଳେଇ ଦେଇଥିଲା, ନିଜ ପରିଚୟ ପତ୍ର ବଦଳେଇ ଦେଇଥିଲା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ ସବୁ କିଛି ପରିବର୍ତ୍ତନ କରିଥିଲା, କୋଉଠୁ ସନ୍ଦେହ ଉପୁଜିଲା?
ଦେଖନ୍ତୁ, ମୁଁ ଜଣେ ମନସ୍ତତ୍ଵର ଛାତ୍ର, ଆପଣମାନେ ଜାଣିଛନ୍ତି। ଏବଂ ମୁଁ ସେ ଫାଇଲ ଯେତେବେଳେ ପଢିଲି, ମୁଁ ଯେତେବେଳେ ତାକୁ ଦେଖିଲି ଯେ ଯୋଉ ଲୋକ ନିଜକୁ ବାରଙ୍ଗ କିଙ୍ଗ ବୋଲି ଦିନେ କହୁଥିଲା ଏବଂ ସେ ଅଞ୍ଚଳରେ ଚର୍ଚ୍ଚା ହଉଥିଲା ଯେ ସେ ମଝିରେ ମଝିରେ ତ୍ରିଶୁଳିଆରେ ଆସି କୋଉଠି ରହିଥିଲା, ତେଣୁ ମୁଁ ଭାବିଲି ନାହିଁ ଯେ ଏ ଲୋକ କେବେ ନିଜକୁ ନିଜ ରାଜ ଯୋଉ ଅଞ୍ଚଳରେ ନିଜକୁ ରାଜା ବୋଲି ଭାବୁଥିଲା, ଗୁଣ୍ଡା ବୋଲି ଭାବୁଥିଲା, ଦାଦା ବୋଲି ଭାବୁଥିଲା, ସେ ଅଞ୍ଚଳ ସାଥିରେ ସେ ସମ୍ପର୍କ କେବେ ତୁଟେଇ ପାରିବ। କାରଣ ତା ପୁଅ ଦି ଜଣ ଯୋଉ ଥିଲେ ସେମାନେ ଏବଂ ତାଙ୍କ ପରିବାର ବର୍ଗ ବାରମ୍ବାର ଉଦ୍ୟମ ଆରମ୍ଭ କରିଥିଲେ କେମିତି ଏ ଲୋକର ଡେଥ୍ ସାର୍ଟିଫିକେଟ ବାହାର କରିବେ। ତାକୁ ନେଇ ମଧ୍ୟ ମୋ ମନରେ ସନ୍ଦେହ ସୃଷ୍ଟି ହେଲା ଏବଂ ଆମେ ଭାବିଲୁ ଯେ ଚିନ୍ତା କରିବା ଯେ ପୁଅମାନେ ପଇସା ପତ୍ର କୋଉଠୁ ପାଉଛନ୍ତି କି, ସହାୟତା ପାଉଛନ୍ତି କି, ନିର୍ଦ୍ଦେଶ କିଛି ପାଉଛନ୍ତି କି, ଏବଂ ତାକୁ ଆମେ ତଦନ୍ତ କରିବାକୁ ଆରମ୍ଭ କଲୁ। ଏବଂ ଆମେ ଦେଖିଲୁ ଯେ ଯଦିଓ ସେ ସିଧାସଳଖ ଭାବେ ଏମାନଙ୍କ ସାଥିରେ ସମ୍ପର୍କରେ ନାହିଁ, କାହା ଜରିଆରେ ସେ ସମ୍ପର୍କରେ ଅଛି ଏବଂ ଧୀରେ ଧୀରେ ତାକୁ ହିଁ ଆମେ ବିଶ୍ଳେଷଣ କରି କରି ତା ପାଖରେ ପହଞ୍ଚିଲୁ।
ଆଜ୍ଞା, ଆଉ ଗୋଟେ କଥା ହେଲା, ମହାରାଷ୍ଟ୍ରରେ ପହଞ୍ଚିଲେ ଆପଣ, ସେ ଓଡ଼ିଶାରେ ଥିଲା ଏବଂ ଓଡ଼ିଶାରୁ ସେ ମହାରାଷ୍ଟ୍ର ଗଲା, ଦୀର୍ଘ ବର୍ଷ ହେଲାଣି ସେ ସେଠାରେ ରହୁଥିଲା। କେମିତି ଆପଣ ସୁରାଗ ପାଇଲେ ଯେ ସେଠି ଅଛି ଏବଂ ସେଠି କେମିତି କଣ? ଯଦିଓ ଆପଣ ପୁରା ତଥ୍ୟ ସାମ୍ନାକୁ ଆଣିବେନି, ୟା ପୂର୍ବରୁ କହିସାରିଛନ୍ତି ଗଣମାଧ୍ୟମକୁ, କିନ୍ତୁ ମହାରାଷ୍ଟ୍ର ପୋଲିସର ସହଯୋଗ ନେବା, ସେଠାରେ ମୁମ୍ବାଇରେ ଯାଇ ଆମ୍ବିଭଲିରେ ସେମାନଙ୍କୁ ପୁରା ତାକୁ ଟ୍ରାକ୍ କରିବା, ତାକୁ ଗିରଫ କରିବା, କେମିତି କଣ ସେ ଷ୍ଟ୍ରାଟେଜି ତିଆରି କଲେ?
ଆମର ଗୋଟେ ପୋଲିସ ଟିମ୍ ଯାଇକି ପହଞ୍ଚିଲା ମୁମ୍ବାଇରେ। ସେଠି ନବୀ ମୁମ୍ବାଇରେ ବିପିନ ସିଂ ଅଛନ୍ତି କମିଶନର ଅଫ ପୁଲିସ, ତାଙ୍କର ଯୋଉ ଡିସିପି ସିଆଇଡି ଅଛନ୍ତି ପ୍ରବୀଣ ପାଟିଲ, ସେ ଏବଂ ତାଙ୍କର ଚାରି ଜଣ ଅଫିସରଙ୍କ ସାଥିରେ ଆମର ପ୍ରଥମ ଆଲୋଚନା ହେଲା। ଆମର ଯୋଉ ତିନି ଜଣ ଯାଇଥିଲେ ଏବଂ ତାଙ୍କର ଚାରି ଜଣ, ଆମର ପ୍ରଥମେ ଆଲୋଚନା ହେଲା ଏବଂ ମୁଁ ସେ ଆଲୋଚନାକୁ ନିଜେ ଆଲୋଚନାରେ ଭାଗ ନେଲି ଏବଂ ଆମେ ଯୋଜନା କଲୁ ଯେ ଆମେ ଯେହେତୁ ରୁରାଲ ପୁନେରେ ଏଇଟା ଅଛି, ଏସପି ରୁରାଲଙ୍କ ସାଥିରେ କଥା ହବା, ତାଙ୍କର ସେଠି ଏସପି ରୁରାଲ ପୁନେଙ୍କ ସାଥିରେ। ତାପରେ ଆମେ ଦେଖିଲୁ ସେଠି ଜଣେ ଏଏସପି ଅଛନ୍ତି ନବନୀତ ବୋଲି, ତାଙ୍କ ପାଖକୁ ଗଲୁ। ତାଙ୍କ ସାଥିରେ ପୁଣି ଆମର ଯୋଉ ନୂଆ ଛୋଟ ଟିମଟି ଗଠନ ହେଇଥିଲା ବମ୍ବେରେ, ସେଟା ଆଉ ଟିକେ ବଢିଲା। ସେଠି ଲୋନାୱାଲାର ଦି ତିନି ଜଣ ପୁଲିସ କର୍ମଚାରୀ ସେଠୁ ମିଶିଲେ। ତାପରେ ଆମେମାନେ ଚିନ୍ତା କଲୁ ଯେ କେମିତି କରିବା, କାରଣ ଆମର ଗୋଟେ ମୁଣ୍ଡରେ ପଶିଥିଲା ଯେ ଯଦି ଥରେ ଜଳନ୍ଧର ସ୍ୱାଇଁ ଜାଣିଯିବ ଯେ ଆମେ ଖୋଜିବାକୁ ଚେଷ୍ଟା କରୁଛୁ, ତାହେଲେ ସେ ଖସିଯିବ, ଆଉ କେବେ ତାକୁ ଆମେ ପାଇବାନି।
ଆଚ୍ଛା, ଏଇଠି ଆପଣ ଗୋଟେ ବଡ କଥା କହିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜାଣିପାରିବ ନାହିଁ ସେ ଯେମିତି ସେଭଳି ଭାବରେ ପୁରା ପ୍ଲାନ୍ କଲେ ଏବଂ ସେଠି ଯାଇ ନବୀ ମୁମ୍ବାଇରେ ସେଠି ମଧ୍ୟ ପୋଲିସ କମିଶନରଙ୍କ ସହାୟତା ନେଲେ, ବିଭିନ୍ନ ପ୍ଲାନିଂ କରି ଆପଣ ସେଠିକୁ ଯାଇଛନ୍ତି। ଏ ଭିତରେ ତାକୁ ବି କୌଣସି ସୁରାକ ମିଳିଲା ନାହିଁ। ଯେତେବେଳେ ସେ ଦେଖିଥିଲା ତାର ରିଆକ୍ସନ କଣ ଥିଲା ଏବଂ ସ୍ୱୀକାର ସେ କେତେବେଳେ କଲା?
ସେ ରହୁଥିଲା ଆମ୍ବିଭାଲି ଟୁ 2.5 କିଲୋମିଟର ଦୂରରେ ଗୋଟେ ଷ୍ଟାଫ କ୍ୱାର୍ଟର ସେମାନଙ୍କର ଆମ୍ବିଭାଲି କର୍ମଚାରୀ ମାନଙ୍କୁ ଦିଆହେଇଛି, ସେଠି ରହୁଥିଲା। ସେଠି ତାଙ୍କର ଜଣେ ପୁରୁଣା କର୍ମଚାରୀ ଆମକୁ କହିଲା ଯେ ହଁ, ସ୍ୱାଇଁ ବୋଲି ଗୋଟେ ଲୋକ ଅଛି। ସେଠି ଆମେ ଯେତେବେଳେ ପହଞ୍ଚିଲୁ, ଯୋଉ ଆମର ଯୋଉ ଜଏଣ୍ଟ ଟିମ୍ ମହାରାଷ୍ଟ୍ର ଓଡିଶା ପୁଲିସର ଟିମ୍ ତା ଘରେ ଯେତେବେଳେ ପହଞ୍ଚିଲେ, ସେ ଦୌଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଦୌଡ଼ିବାକୁ ଆରମ୍ଭ କଲା, ଆମେ ଜାଣିଲୁ ଯେ ଆମେ ଠିକ ଲୋକ ପାଖରେ ପହଞ୍ଚିଛୁ। ତାପରେ ଆମେ ମାଡି ବସି ତାକୁ ଧରିଲୁ। ଧରିଲା ପରେ ତା ଘରୁ ଆମ ତାର ଦି ପୁଅଙ୍କର ଏବଂ ତା ସ୍ତ୍ରୀର ଆଧାର କାର୍ଡର ଫଟୋକପି ମିଳିଲା। ତାପରେ ଆଉ ବେଶୀ କଷ୍ଟ ନଥିଲା, 5-10 ମିନିଟ 15 ମିନିଟ ପରେ ସିଏ କହିଲା ଯେ ମତେ ଏଠୁ ନେଇଯାଆନ୍ତୁ, ମୁଁ କହିବି। ତାପରେ ଆମେ ତାକୁ ନେଇକି ଆସିଲୁ।
ଆଜ୍ଞା, ତାପରେ ଆପଣ ତାକୁ ନେଇକି ଆସିଲେ। ତାପରେ ସିବିଆଇ କୁ ମଧ୍ୟ ଆପଣ ଖବର ଦେଇଛନ୍ତି ଏବଂ ସିବିଆଇ ମଧ୍ୟ ଆସି ପହଞ୍ଚିଲେ, ତାକୁ ସ୍ପେଶାଲ କୋର୍ଟରେ ବର୍ତ୍ତମାନ ହାଜର ବି କରାଯାଇଛି। ଏ ଭିତରେ ଆଗକୁ ପୋଲିସ କମିଶନର ତରଫରୁ କଣ ତଦନ୍ତର ଦିଗ ରହିବ? କାରଣ ସେ ବିଜୁ ପରିଚୟ ପତ୍ର ଲୁଚେଇଥିଲା, ପରିଚୟ ପତ୍ର ପରିବର୍ତ୍ତନ କରିଥିଲା, ନିଜର ବର୍ତ୍ତମାନ ଡେଥ୍ ସାର୍ଟିଫିକେଟ ବାହାର କରିଥିଲା। ଏସବୁ ଦିଗରେ କମିଶନରେଟ ପୋଲିସ ତରଫରୁ ତାକୁ ଜେରା କରାଯିବ କି ରିମାଣ୍ଡରେ ନେଇ?
ଦେଖନ୍ତୁ, ଘଟଣାଟିର ତଦନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ କରୁଛନ୍ତି। ଆମ ପାଖରେ କେବଳ କୋର୍ଟର ୱାରେଣ୍ଟ ଥିଲା ତାକୁ ଗିରଫ କରିବା ପାଇଁ, ଯୋଉ ୱାରେଣ୍ଟଟିକୁ ଆମେ ଏକ୍ଜିକ୍ୟୁଟ କରିଛୁ। ଆମେ ସିବିଆଇ ର ମୁଖ୍ୟ ଦପ୍ତରରେ ତାଙ୍କର ଯିଏ ଆଡିସନାଲ ଡାଇରେକ୍ଟର ଏଇଟା ଦେଖିଛନ୍ତି, ଦେଖୁଛନ୍ତି, ତାଙ୍କୁ ଏ କଥାଟି ଜଣେଇଛୁ। ତାଙ୍କର ଇନଭେଷ୍ଟିଗେଟିଂ ଅଫିସର, ତାଙ୍କ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ପେଶୀ ବେଳେ ଉପସ୍ଥିତ ଆଜି ଅଛନ୍ତି। ବର୍ତ୍ତମାନ କଥା ହଉଛି ସେମାନେ ତଦନ୍ତକାରୀ ସଂସ୍ଥା, ସେମାନେ ତଦନ୍ତ କରିବେ, ଆମେ ତାଙ୍କୁ ସହାୟତା କରିବୁ। ଆମେ ଦିନେ ଦି ଦିନ ଭିତରେ ବସିକିରି ଷ୍ଟ୍ରାଟେଜି ଯାହା ହବ ତିଆରି କରିବୁ। ଏଠି ଗୋଟେ କଥା ଆମକୁ ଲକ୍ଷ୍ୟ କରିବାକୁ ପଡିବ ଯେ ଏଇ ଘଟଣାରେ ତାର ଯୋଉ ଅନ୍ୟ ଦୁଇ ଜଣ ସହଯୋଗୀ, ତାଙ୍କୁ ସଜା ହେଇସାରିଛି, ଆଜୀବନ ସଜା, ଏବଂ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ବି ହେଇସାରିଛି। ତେଣୁ ସେଠି ଯୋଉ କିନ୍ତୁ ଏଠି ପୁରାପୁରି ଆଉଥରେ ଟ୍ରାଏଲ ହବାକୁ ପଡିବ, ଯୋଉ ନୂଆ ନୂଆ କରି ପୁଣି ଟ୍ରାଏଲ ହବାକୁ ପଡିବ। ସେଠି ପୀଡ଼ିତାଙ୍କର ବୟାନ, ସେଠି ଯୋଉ ଡ୍ରାଇଭର ଥିଲା ତାର ବୟାନ, ତାଙ୍କର ଯୋଉ ବନ୍ଧୁ ଥିଲେ ସାମ୍ବାଦିକ ବନ୍ଧୁ ତାଙ୍କର ବୟାନ, ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯାହା ତଥ୍ୟ ଅଛି, ତ ଏଭିଡେନ୍ସ ଥିଲା, ତାକୁ ପୁଣି ଥରେ ଦବାକୁ ପଡିବ, କ୍ରସ୍ ଏକ୍ସାମିନେସନ ତାକୁ ସମ୍ମୁଖୀନ ହବାକୁ ପଡିବ। ତା ଛଡା ଅପରାଧ ପରେ ଏଙ୍କର ପୋଷ୍ଟ କ୍ରାଇମ କଣ୍ଡକ୍ଟ ଯୋଉଟା କରିଛନ୍ତି, ଅପରାଧ ପରେ ଲୁଚିକି ପଳେଇବା, ନୂଆ ନାଁରେ ରହିବା, ଏଇଟା ମଧ୍ୟ ନୂଆ ପ୍ରମାଣ ହିସାବରେ ଆମକୁ ତଦନ୍ତ କରି, କୋର୍ଟର ଅନୁମତି ନେଇ ତଦନ୍ତ କରି କୋର୍ଟ ସାମ୍ନାରେ ଉପସ୍ଥିତ କରିବାକୁ ପଡିବ। ମୁଁ ଭାବୁଛି ଯେତିକି ପ୍ରମାଣ ଅଛି, ମତେ ଯାହା ଅନୁମାନ ହଉଛି ଜଣେ ଅନୁଭୂତି ସମ୍ପନ୍ନ ପୋଲିସ ଅଫିସର ହିସାବରେ, ଆମ ପାଖରେ ଯଥେଷ୍ଟ ଅଛି ପ୍ରମାଣ ଏବଂ ଆମେ ଉଦ୍ୟମ କରିବାକୁ ପଡିବ ଯେମିତି ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଇଏ ହେଲା ମୁଖ୍ୟ ଅଭିଯୁକ୍ତ ଏବଂ ଏକୁ ନ୍ୟାୟ ମିଳିବା, ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି ହୁଏତ ସେ ସଫଳତା ମିଳିଲା, କିନ୍ତୁ 3 ମାସର ଅପରେସନକୁ ପ୍ଲାନିଂ କରିବା, ସେ ଜଣେ ଗୋଟେ ହାଇ ପ୍ରୋଫାଇଲ କେସ୍ରେ ଏଭଳି ପ୍ଲାନିଂ କରି ତାପରେ ସଫଳତା ହାସଲ କରିବା, କେତେ ପ୍ରେସର ଥିଲା ଆପଣଙ୍କୁ ସିପି ହିସାବରେ?
ମୁଁ କହିବି, ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଓଡ଼ିଶା ପୁଲିସର ଯୋଉ ଅଫିସର ମାନେ ଅଛନ୍ତି, ବୁଦ୍ଧିମତ୍ତା ଦୃଷ୍ଟିକୋଣରୁ, କାର୍ଯ୍ୟଦକ୍ଷତା ଦୃଷ୍ଟିକୋଣରୁ, ବୈଷୟିକ ଜ୍ଞାନ କୌଶଳ ଦୃଷ୍ଟିକୋଣରୁ ବା ଆମର ଯେତିକି ଚିନ୍ତାଧାରା ଅଛି, କିଛି କମ ନୁହେଁ। ଅନ୍ୟ ଯେକୌଣସି ପୋଲିସ ସାଙ୍ଗରେ ଆମେ ସମାନ, ସିବିଆଇ ସାଥିରେ ସମାନ। ଅଯଥାରେ ସବୁବେଳେ ସବୁ କଥାରେ ଲୋକ ସିବିଆଇ ସିବିଆଇ ଡିମାଣ୍ଡ କରୁଛନ୍ତି। ଏମିତି ନୁହେଁ ଯେ ସିବିଆଇରେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଆମ ଅଫିସର ମାନଙ୍କଠାରୁ ସେମିତି କିଛି ଭଲ। ବେଳେ ବେଳେ ସେମାନଙ୍କ ପାଖରେ ସମ୍ବଳ ଟିକେ ଅଧିକା ଅଛି। ତେଣୁ ମୁଁ ଜନସାଧାରଣଙ୍କୁ ଏହା ଅନୁରୋଧ କରିବି, ଆମ ପୋଲିସ ଉପରେ ସମସ୍ତେ ଆସ୍ଥା ରଖନ୍ତୁ। ଆମେ ଉଦ୍ୟମ କରିବା, ଆମର ଯୋଉ ସମ୍ବଳ କଥା ଅଛି ସେ ସମ୍ବଳ ଆଉ ପୋଲିସ ବିଭାଗକୁ ଦବା, ଆମ ପୋଲିସକୁ ଆମେ ଅଧିକା ଦକ୍ଷ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ କରିବା।
ଆଜ୍ଞା, ଯାହା ଆପଣ କହିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କାରଣ ବିଗତ କିଛି ଦିନ ଭିତରେ ଲଗାତାର ଯେଉଁଭଳି ଭାବରେ ପର୍ଦ୍ଦାଫାଶ ହେଉଛି ଯେଉଁ ଅପରାଧର, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଭରସା ଆସିଗଲାଣି ପୋଲିସ ଉପରେ। ତେବେ ଆଉ ଗୋଟେ କଥା ହେଲା କି ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ସାଇଲେଣ୍ଟ ଭାଇପର ଆପଣ ସେଇ ଯୋଉ ବ୍ୟକ୍ତିର, ଯୋଉ ଅଭିଯୁକ୍ତର ନାଁ ଦେଇଛନ୍ତି, ଏବଂ ଏଭଳି ଆଗକୁ ଯଦି କେସ୍ ଆସିବ, ଏଭଳି ଯଦି ବଡ ବଡ କେସ୍ ଆସିବ, କେମିତି କଣ ଆକୁ ମୁକାବିଲା କରିବେ? କେତେ ପ୍ରସ୍ତୁତ ଅଛନ୍ତି ଆମ commissionerate police?
Silent viper, silent viper ନାଁ ମୁଁ କାହିଁକି ଦେଲି? ଭାଇପର ଅର୍ଥ ହେଲା ବୋଡା ସାପ, ସାଇଲେଣ୍ଟ ମାନେ ଚୁପରେ ଅଛି। ଇଏ ଗୋଟେ ସାପ କୋଉଠି ଯାଇକିରି, ବିପଜ୍ଜନକ ସାପ ଗୋଟେ ଚୁପଚାପ କୋଉଠି ବସିଛି, ଖୋଜିକି ଆମେ ପାଇବାକୁ ପଡିବ। ଏବଂ ମୁଁ ଆମ ଅଫିସର ମାନଙ୍କୁ କହିଥିଲି, ସେ ପାତାଳରେ ସେ ସାପ ଥିଲେ ବି ଖୋଜିକି ବାହାର କରିବା। ଏଭଳିଆ ଗୋଟେ ବିପଜ୍ଜନକ ଜନ୍ତୁ ଯିଏ ଏ ପ୍ରକାର ଗୋଟେ ଜଘନ୍ୟ କାଣ୍ଡ କରିଥିଲା, ଜଣେ ମହିଳାଙ୍କୁ ଏ ପ୍ରକାର ଅତ୍ୟାଚାରିତ କରିଥିଲା, ତାକୁ ଖୋଜି ପାଇବା ଆମର ନିହାତି ଦାୟିତ୍ୱ। ଆପଣ ଯଦି ଦେଖିବେ, ହାଇକୋର୍ଟର ଜଜମେଣ୍ଟ ଦେଖିବେ, 23 ପାରାରେ ଜଜ୍, ଯୋଉ ହାଇକୋର୍ଟ ଜଜ୍ ଆମର ଯୋଉ ଜଷ୍ଟିସ ଏ ଏସ୍ ନାଇଡୁ କହୁଛନ୍ତି ଯେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ମୂଳ ଆସାମୀ ଯିଏ ସେ ଧରା ପଡିଲାନି, ଅନ୍ୟମାନଙ୍କୁ ଦଣ୍ଡ ଦେଲେ ହବ କଣ? ତେଣୁ ମତେ ଭଲ ଲାଗୁଛି ଯେ ଆମେ ଧରିଛେ। ଜନସାଧାରଣ ପୋଲିସ ଉପରେ ଆସ୍ଥା ରଖନ୍ତୁ। ଆମେମାନେ ଆଗକୁ ମଧ୍ୟ ଉଦ୍ୟମ କରିବା ଯେମିତି ସଫଳ ହବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମେ ବି ଆଶା କରୁଛୁ ଏଭଳି ଯେଉଁ ସଫଳତା ଧୀରେ ଧୀରେ ଆମେ ପାଇ ଚାଲିଛେ ଅପରାଧ କ୍ଷେତ୍ରରେ ଏବଂ ଖୁବ୍ ଶୀଘ୍ର ଆପଣମାନେ କମିଶନରେଟ୍ ପୋଲିସର ପୁରା ଟିମ୍ ବର୍ତ୍ତମାନ ସଫଳତା ହାସଲ କରୁଛନ୍ତି, ଅପରାଧୀଙ୍କୁ ଧରୁଛନ୍ତି। ଅନେକ ଗୁଡ଼ିଏ ୟା ଭିତରେ କେସ୍ ସେମିତି ସାମ୍ନାକୁ ଆସିଲାଣି। ଆଗକୁ ମଧ୍ୟ ଏମିତି କମିଶନରେଟ୍ ପୋଲିସ ସମସ୍ତଙ୍କୁ ସାହାଯ୍ୟ କରୁଥାଉ, ଲୋକମାନେ ମଧ୍ୟ ଏଭଳି ବିଶ୍ୱାସ କରୁଥାନ୍ତୁ ପୋଲିସଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଥିଲେ ଏବଂ ପୁରା ଅପରେସନ ଯେଉଁଭଳି ଭାବରେ 3 ମାସ କରାଗଲା, ସାଇଲେଣ୍ଟ ଭାଇପର ଯେଉଁ ଅପରେସନ ଭିତରେ ଓଡ଼ିଶା ପୋଲିସ ମହାରାଷ୍ଟ୍ର ପୋଲିସର ସହାୟତା ନେଲା, ସେ ସମ୍ପର୍କରେ ପୁରା ତଥ୍ୟ ରଖିଲେ ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ମଧ୍ୟ କହିଲେ। ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ସାର୍, ଆପଣଙ୍କୁ ପଚାରୁଛି ସାର୍, ପୁରା ଶ୍ରୀଯୁକ୍ତ ଷଡ଼ଙ୍ଗୀ ତ ଯାହା କହିଲେ ଆପଣ ଶୁଣିଲେ, ଯୋଉ 3 ମାସର ଅପରେସନ କଥା କହିବା, 22 ବର୍ଷର କେସ୍ଟି ଯୋଉଠିକି ସିବିଆଇ ଫେଲ୍ ମାରିଲା, ସେଠି କମିଶନରେଟ୍ ପୋଲିସ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲା ଏବଂ ଆଗକୁ ବଢିଲା ଏବଂ ଶେଷରେ ସେ ସଫଳତା ପାଇଲା। ନିଶ୍ଚିତ ଭାବରେ ଏଇ ଗୋଟିଏ ଘଟଣା ନୁହେଁ, ବିଗତ କିଛି ଦିନରେ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ କ୍ରାଇମର ପର୍ଦ୍ଦାଫାଶ ଲଗାତାର ହେଇ ଚାଲିଛି। କେତେ କମିଶନରେଟ୍ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ରହୁଛି? କାରଣ ଶ୍ରୀଯୁକ୍ତ ଷଡ଼ଙ୍ଗୀ ନିଜେ ବି ମାନିଲେ, ସମ୍ବଳ ଆମ ପାଖରେ କମ୍, କିନ୍ତୁ ଆମେ କୌଣସି ଗୁଣରେ ସିବିଆଇ ଠାରୁ କମ୍ ନୁହେଁ।
ଲୋକଙ୍କ ଭିତରେ ଯେଉଁ ମାନସିକତା ଅଛି, କେବଳ ଓଡ଼ିଶା ଲୋକଙ୍କର ନୁହଁ, ସାରା ଭାରତବର୍ଷରେ, ଏ ସିବିଆଇ, ସିବିଆଇ, ସିବିଆଇ। ଆପଣ ଛୋଟ କେସ୍ଠୁ ଆରମ୍ଭ କରି ଘରୋଇ ବିବାଦ ଯଦି ହେଉଛି, ଆମେ ଦେଖିଛୁ ବହୁତ କେସ୍ରେ ସ୍ୱାମୀ ସ୍ତ୍ରୀଙ୍କର ବିବାଦ ହେଲେ ମଧ୍ୟ ସେଠି କହୁଛନ୍ତି ଆମେ ସିବିଆଇକୁ କେସ୍ ଦେବୁ। ତ ସିବିଆଇ ବୋଲି ସେମାନେ କିଛି ଜାଣିନଥାନ୍ତି, କିନ୍ତୁ ଗୋଟେ କହିଥାନ୍ତି ଯେ ଏମିତି ଗୋଟେ ମନରେ ସୃଷ୍ଟି କରିଦିଆଯାଇଛି ଯେ ସିବିଆଇ ଗୋଟେ ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଏବଂ ତାର ବିଫଳତା ନାହିଁ। କିନ୍ତୁ ଆଜିକା ଯେଉଁ କଥାଟି ହେଲା, ଶ୍ରୀଯୁକ୍ତ କମିଶନର ତ ଯାହା କହିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ଯେଉଁ ପ୍ରକାର ଭାବରେ ନିଜ ଆଡ଼ୁ ସେ ତତ୍ପରତା ଦେଖେଇଲେ ଏବଂ ନିଜ ଆଡ଼ୁ ଫାଇଲ୍ ପଢ଼ିଲେ ଏବଂ ନିଜେ ଗୋଟେ ଚ୍ୟାଲେଞ୍ଜ ଭାବେ ନେଲେ ଏବଂ ତାଙ୍କୁ ଟିମ୍ ତିଆରି କଲେ, ଯାହା ତ କହୁଥିଲେ ସିଏ, ମୁଁ ତାକୁ ଦୋହରାଇବାକୁ ଚାହୁଁନି, କିପରି ଭାବରେ ସେମାନେ ସିକ୍ରେସି ମେଣ୍ଟେନ୍ କଲେ। ତେଣୁ ନିଶ୍ଚିତ ଭାବେ ଆଜିର ଏଇ ଖବର ଯେତେବେଳେ ଲୋକମାନେ ଶୁଣୁଥିବେ, ନିଶ୍ଚିତ ଭାବରେ ଆସ୍ଥା ଫେରି ଆଣିବେ ପୋଲିସକୁ। ମୁଁ ମଧ୍ୟ ବାରମ୍ବାର କହୁଛି, ଯଦି ସମସ୍ତେ ସିବିଆଇକୁ ଯିବେ, ତାହେଲେ ଥାନା ଅଧିକାରୀମାନେ କାହିଁ ଅଛନ୍ତି? ଥାନା ସବୁ କାହିଁ ଅଛି?
ଆଜି ଏକଥା ପ୍ରମାଣ ହେଲା। ଆପଣ ଦେଖିପାରିବେ, ତଦନ୍ତ କରୁଛି ଗୋଟିଏ ଏଜେନ୍ସି ଏବଂ ଏଇ ତଦନ୍ତର ଯିଏ ମୁଖ୍ୟ ଅଭିଯୁକ୍ତ ତାର ଗିରଫଦାରୀ ପାଇଁ ବୋଧେ କ'ଣ ନେଇଛି ମୁଁ ଜାଣିନି, କିନ୍ତୁ ଯାହା ହଉ ପୋଲିସ କମିଶନର ତାକୁ ନେଲା। ଆପଣ ଯଦି ଆଇନକୁ ଯିବେ, ଯେତେବେଳେ ଗୋଟେ ଅଭିଯୁକ୍ତ ଫେରାର ହେଇଯାଉଛି ବା ଆବସ୍କଣ୍ଡ ହେଇଯାଉଛି, ସେତେବେଳେ ଆମର କ୍ରିମିନାଲ ପ୍ରୋସିଜିଓର କୋଡ ସେକ୍ସନ 82 ଏବଂ 83ର ଦିଆଯାଇଛି କ'ଣ କରାଯାଇପାରିବ। ଏବଂ ସେଠି ଯେତେବେଳେ ଆବସ୍କଣ୍ଡ କରିଗଲେ, ମୁଁ ଜାଣିନି ସିବିଆଇ କ'ଣ କରୁଛନ୍ତି। ସିବିଆଇ ଯଦି ଅଦାଲତକୁ କହିବା କଥା ଯେ ମୁଁ 82 CrPC ଅନୁସାରେ ତାଙ୍କ ନାଁରେ ଗୋଟେ ପ୍ରୋକ୍ଲାମେସନ୍ ଜାରି କରାଯାଉ ଏବଂ ସେଗୁଡ଼ିକ ସବୁ ପବ୍ଲିକରେ ମରାଯାଉ ତାଙ୍କ ଫଟୋ ସହିତ, ଏବଂ ଦରକାର ପଡ଼ିଲେ ମଧ୍ୟ ତାକୁ ଖବରକାଗଜ ମାଧ୍ୟମରେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଉ। ସେହିପରି ଭାବେ ସେକ୍ସନ 83କୁ ଯଦି ଯିବା, ତାଙ୍କ ସମ୍ପତ୍ତିକି ମଧ୍ୟ ବାଜ୍ୟାପ୍ତି କରିବା ପାଇଁ କରାଯାଉ। ଏସବୁ କରା ଯଦି ସିବିଆଇ ନ କରିଥିବ, ମୁଁ କହିବି ବୋଧେ ଇଏ ଗୋଟିଏ ବଡ଼ ଭୁଲ ହେଇଛି। ଯାହା ହଉ, ଆମେ ଆଉ ସେଟାକୁ ଯିବାନି, ଯେହେତୁ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି। କିନ୍ତୁ ଯେଉଁ ଲୋକମାନଙ୍କର ମନରେ ଗୋଟେ ଧାରଣା ଅଛି ଯେ ତାକୁ ଫାଶୀ ଦିଆଯାଉ, ସେ କିନ୍ତୁ ବର୍ତ୍ତମାନ ଅଦାଲତ ଚାହିଁଲେ ମଧ୍ୟ ଫାଶୀ ଦେଇପାରିବେନି। କାହିଁକି ନା ଇଏ ଆଙ୍କର ପ୍ରଥମ ହେଲା ଗୋଟେ ଅଛି ଯେଉଁ ଯେ ଧର୍ଷଣ, ସେତେବେଳେ ଯେତେବେଳେ ଏ ଧର୍ଷଣ ଘଟଣାଟି ଘଟିଥିଲା ସେଇ ମସିହାରେ ବା 1999 ମସିହାରେ, ସେତେବେଳେ ଧର୍ଷଣର ସର୍ବୋଚ୍ଚ ଦଣ୍ଡ ଥିଲା ଆଜୀବନ କାରାଦଣ୍ଡ। ତେଣୁ ଦୁଇ ଅଭିଯୁକ୍ତଙ୍କୁ ଦିଆଯାଇଥିଲା। ଏବେ ଲୋକଙ୍କ ମଧ୍ୟରେ ଯାଉଛନ୍ତି ଆକୁ ଫାଶୀ ଦେଇଯାଉ। ଦୁଃଖ ସହିତ କହିବାକୁ ପଡୁଛି, ଯେହେତୁ ନିର୍ଭୟା କେସ୍ ପରେ 2013 ମସିହାରେ ଯେତେବେଳେ ସଂଶୋଧନ କରାଗଲା ଇଣ୍ଡିଆନ୍ ପେନାଲ କୋଡକୁ, ସେଠି କୁହାହେଲା ଯେ ଧର୍ଷଣରେ ଯଦି ମାନ୍ୟବର ଅଦାଲତ ଚାହିଁଥିବେ ଧର୍ଷଣର ବିଭୀଷିକାକୁ ମାପିକି, ତାହେଲେ ସେଠି ଫାଶୀ ହେବ। ତେଣୁ ଏଇଟା ଯେହେତୁ ଏପରି ଗୋଟେ ବଡ଼ ଅପରାଧ, ଅପରାଧୀକୁ ଫାଶୀ ପାଇବା ଉଚିତ, କିନ୍ତୁ ଆଇନ ସେତେବେଳେ ସେ ବ୍ୟବସ୍ଥା ନଥିଲା, ତେଣୁ ତାଙ୍କୁ ଫାଶୀ ପାଇବନି। କିନ୍ତୁ ଗୋଟିଏ କଥା ହେଇପାରିବ ଯେ ତାଙ୍କର ଯେଉଁ କଥା ହେଉଛି ଯେ ଯେଉଁ ଆବସ୍କଣ୍ଡ କରିଥିଲେ ଏବଂ ଯେଉଁ କଥାଟି ଆପଣ କହୁଛନ୍ତି ଯେ ବିଭିନ୍ନ କାଗଜପତ୍ରକୁ ସେ
ନିଜ ଆକାଉଣ୍ଟରେ ଚେଞ୍ଜ କରିଥିଲେ, ପରିଚୟ ପତ୍ର ଚେଞ୍ଜ କରିଥିଲା।
ଚେଞ୍ଜ କରିଥିଲେ ଏବଂ ତାକୁ ଏବଂ ନୂଆ ଆକାଉଣ୍ଟ କରିଥିଲେ, ଯାହାକୁ ଆମେ କହିପାରିବା ଠକେଇ କରିଥିଲେ, ଫର୍ଜରୀ କରିଥିଲେ,
ଏବଂ ନିଜର ଡେଥ୍ ସାର୍ଟିଫିକେଟ ଏବେ ବାହାର କରିବାକୁ ଚେଷ୍ଟା
ଏବଂ ନିଜର ଡେଥ୍ ସାର୍ଟିଫିକେଟ୍ କରିଥିଲେ। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପୁନେ ପରିକା ଗୋଟିଏ ସହରରେ ଏବଂ ଯେଉଁଠିକି ସେ ଯେଉଁ ଅଞ୍ଚଳରେ ରହୁଥିଲେ, ସେଠି ଯାହା କୁହାଯାଉଛି ସେଠି ଟେର ପାଇନଥାନ୍ତା କୌଣସି ବି ପୋଲିସ, କିନ୍ତୁ ଆମର କମିଶନରେଟ୍ ପୋଲିସରେ ନିଜେ ତତ୍ପରତା ଦେଖାଇଲେ କମିଶନରେଟ୍ ଏବଂ ପୋଲିସମାନଙ୍କୁ ତାଙ୍କ ହାତକୁ ନେଲେ। ତେଣୁ ତ ନିଶ୍ଚିତ ଭାବେ ଆମେ କହିପାରିବା, ଯେଉଁମାନେ ଆବସ୍କଣ୍ଡର ଅଛନ୍ତି ବା ଯେଉଁମାନେ ପଳାତକ ଅଛନ୍ତି ବା ଯେଉଁମାନେ ହାର୍ଡେନ୍ କ୍ରିମିନାଲ ଅଛନ୍ତି, ଯଦି ପୋଲିସ ନିଷ୍ଠାପର ସହିତ କରିବ ଏବଂ ଯେଉଁ କଥାଟା କହୁଥିଲେ ସମ୍ବଳ, ଏ ସମ୍ବଳ କଥା ମୁଁ ଏଥିପାଇଁ କହୁଛି, ସେ ଦୁଇଟା କଥା ସମ୍ବଳ କହିଲେ। ଗୋଟିଏ ହେଲା ଯେ ସେତିକ ପରିମାଣରେ ଷ୍ଟାଫ୍ ନୁହନ୍ତି ଏବଂ ସିବିଆଇ କେବଳ ଇନଭେଷ୍ଟିଗେସନ କଲା, ସିବିଆଇ ଲ ଆଣ୍ଡ ଅର୍ଡର କେତେବେଳେ ବି ସିବିଆଇ ନାହିଁ। ଯଦି ତାଙ୍କର ମଧ୍ୟ କେନ୍ଦ୍ର ସରକାରଙ୍କ ଫଣ୍ଡିଂ ବେଶୀ ଅଛି ଏବଂ ସେମାନେ ଚାହିଁଲେ ବିଦେଶକୁ ମଧ୍ୟ ଯାଇପାରିବେ, ଯେଉଁଟାକି ଆମ ଓଡ଼ିଶା ପୋଲିସର ବିଦେଶକୁ ଯିବା ପାଇଁ ପାଣ୍ଠି ବା ସମ୍ବଳ ନାହିଁ। ଦ୍ୱିତୀୟରେ, ଯେଉଁ ଟେକ୍ନୋଲୋଜି ଆଡପ୍ଟ କରୁଛନ୍ତି ସିବିଆଇ, ସେଇ ଟେକ୍ନୋଲୋଜି ଯଦି ଆମକୁ ଦିଆଯାନ୍ତା ବା ଏଟ୍ ବାର ହେଇପାରିଥାନ୍ତେ, ମୁଁ ଯେଉଁ ସକ୍ସେସଫୁଲ ରେଟ୍ ସିବିଆଇ ଠୁ କେତେ ଗୁଣା ଅଧିକା ହେଇପାରିଥାନ୍ତା। ତେଣୁ ଆମେ ଏଇଠି ଏତିକି ଏଇଟା କହିବା କଥା ହେଉଛି ଯେ ଯେଉଁ ଲୋକମାନେ ଆମକୁ ଗାଁ କନିଆ ସିଙ୍ଗାଣି ନାକି ପରିକା ଦେଖୁଥିଲେ ଯେଉଁ ପୋଲିସକୁ, ସେମାନେ ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବେ ତାଙ୍କୁ ଏଇ କଥାଟା ଆସିବ ଯେ ନା, ଏଇଟା ବଡ଼ କଥା। ମୁଁ ଭାବୁଛି ଯଦି ମୂଳରୁ ମଧ୍ୟ ଯଦି ସେଇଟାକୁ ଜେନେରାଲ ପୋଲିସକୁ ଦିଆଯାଇଥାନ୍ତା, ତାହେଲେ ଏଇ ଯେଉଁ ଅଭିଯୁକ୍ତ ଯେଉଁ ଫେରାର ଯେ ବବିନ ବିଶ୍ୱାଳ, ସେ ମଧ୍ୟ ଫେରାର ହେବା ପାଇଁ ସୁଯୋଗ ମିଳିନଥାନ୍ତା। କାହିଁକିନା ଆପଣଙ୍କର ପୋଲିସର ଯେଉଁ ଏଜେନ୍ସିଟା ଓଡ଼ିଶା ତମାମ କାମ ଦେଉଛି, ଡିଜି ପୋଲିସଙ୍କର ଏଠି ତତ୍ପରତା ରହିଥାନ୍ତା। ତେଣୁ ଯାହା ହଉ, ସେ ତ ଗିରଫ ହେଇଛନ୍ତି ଏବଂ ବିଚାର ପ୍ରକ୍ରିୟା ଚାଲିବ।
ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ନେକ୍ସଟ ଷ୍ଟେପ୍ କଣ? କାରଣ ବର୍ତ୍ତମାନ ସିବିଆଇ କୁ ଖବର ଦେବା ପରେ ସିବିଆଇ ଆସି ତାକୁ ସ୍ପେଶାଲ କୋର୍ଟରେ ହାଜର ମଧ୍ୟ କରାଇ ସାରିଛି। ୟାପରେ ଆଉ କଣ ରହୁଛି ଆଇନଗତ ଦିଗ?
ଦେଖନ୍ତୁ, ଏଥିରେ ଯାହା ଦେଖାଯାଉଥିଲା ଯେ ଚାର୍ଜସିଟ୍ ଦିଆଯାଇଛି, ତେଣୁ ବର୍ତ୍ତମାନ ଚାର୍ଜସିଟ୍ ଦେଲା ପରେ ଏଇ ଯେଉଁ ଅଭିଯୁକ୍ତକୁ ଚାର୍ଜସିଟ୍ର ସମସ୍ତ ନକଲ ତାକୁ ଫ୍ରି ଅଫ୍ କଷ୍ଟ ଦିଆଯିବ, ଯେଉଁ ବ୍ୟବସ୍ଥା ଅଛି ଆମର ସେକ୍ସନ 207 CrPC ଅନୁସାରେ। ଏବଂ ସେ ଅଭିଯୋଗ ଦେଲା ପରେ ଏଇ କୋର୍ଟ, ତାପରେ ଏଇଟା ଯେହେତୁ ସ୍ପେଶାଲ କୋର୍ଟ ଅଛି, ସେଠି ତାର ଚାର୍ଜ ଫ୍ରେମ୍ କରାଯିବ ଏବଂ ସେଠି ତାପରେ ତାର ବିଚାର ପ୍ରକ୍ରିୟା ଚାଲିବ। ତେଣୁ କଥା କହୁଛି ଯେ ଆମେ ଜାଣିନୁ ବର୍ତ୍ତମାନ ସାକ୍ଷୀମାନଙ୍କର ଷ୍ଟାଟସ୍ କ'ଣ ବା ତାଙ୍କ ସ୍ଥିତି କ'ଣ। 22 ବର୍ଷର ଘଟଣା, ହୁଏତ ବର୍ତ୍ତମାନ ତ କିନ୍ତୁ ବଡ଼ ଖୁସିର ଖବର ଯେ ପୀଡ଼ିତା ସେ ବଞ୍ଚିଛନ୍ତି, ପୀଡ଼ିତାଙ୍କ ବନ୍ଧୁ ସେ ବି ମଧ୍ୟ ବଞ୍ଚିଛନ୍ତି ଏବଂ ତାଙ୍କୁ ଗାଡ଼ି ନେଉଥିବା ଡ୍ରାଇଭର ମଧ୍ୟ ବଞ୍ଚିଛନ୍ତି ଏବଂ ଯେଉଁ ଢାବାରେ ଘଟଣାଟି ଘଟିଲା ସେ ମଧ୍ୟ ବଞ୍ଚିଛନ୍ତି। ତେଣୁ ଏମାନେ ଏବଂ ମୁଁ ଭାବୁଛି ଯେଉଁ ଡାକ୍ତର ମଧ୍ୟ ତାଙ୍କର ଡାକ୍ତର ମାଇନା କରିଥିବେ ଯେ କୌଣସି ଧର୍ଷଣର ଚିହ୍ନ ଅଛି ତ ବୋଲି ସେ ନିଶ୍ଚିତ ଭାବେ ଲେଖିଦେବେ। ସେ ଡାକ୍ତରଙ୍କ ମଧ୍ୟ ଭାବୁଛି ସରକାରୀ ଡାକ୍ତର ଦେଇଥିବେ ବୋଧେ, ତାଙ୍କର ଠିକଣା ପାଇବା ବିଶେଷ କିଛି କଷ୍ଟ ହେବ ଯଦି ସେ ରିଟାୟାର୍ଡ କରିଥିବେ। ତେଣୁ ଏଇ ମୁଖ୍ୟ 5-6 ଜଣ ସାକ୍ଷୀ ଯଦି ସାକ୍ଷୀ ଦିଅନ୍ତି, ମୁଁ ଭାବୁଛି ଏଇ ବବିନ ବିଶ୍ୱାଳ ତ ତାକୁ ଫାଶୀ ପାଇବା ପାଇଁ ସେ ହକଦାର ହେଉଛନ୍ତି। କିନ୍ତୁ ଆଇନର ଯେଉଁ ବ୍ୟବସ୍ଥା ଯେତେବେଳେ ଥିଲା, ସେତେବେଳେ ଯେତେବେଳେ ସର୍ବୋଚ୍ଚ ଦଣ୍ଡ ଥିଲା ଆଜୀବନ କାରାଦଣ୍ଡ, ତେଣୁ ସିଏ ହେଇପାରିବ।
ଆଜୀବନ କାରାଦଣ୍ଡ,
କିନ୍ତୁ ଇଏ ଗୋଟିଏ ମୁଁ ଏଇଥିପାଇଁ ବାରମ୍ବାର ଏକଥା କହୁଛି ଯେ କୋଉଠି ବି ଥିଲେ, ଯେମିତି କହୁଥିଲେ ଯେ ପାତାଳ ଥିଲେ ମଧ୍ୟ ତାକୁ ଆମେ ଖୋଜିକି ଆଣିଥାନ୍ତୁ, ଯେମିତି ସେ ଦେଇଥିଲେ ତା ନାଁ, ଯେଉଁ ଅପରେସନ ଟିମ୍ର ନାଁ ଦେଇଥିଲେ, ଗୁପ୍ତ ନାଁ ଗୋଟେ ଦେଇଥିଲେ, ଯେ ଯେହେତୁ ସେ ଫାଇଲ୍ ଗୁଡ଼ିକ ଜାଣିପାରିବନି, କାହିଁକିନା ଏଇ ଫାଇଲ୍ଟା ପାଇଲା ପରେ ହୁଏତ ବବିନ ଆଉ ଟିକେ ଚାଲାକ ହେଇଥାନ୍ତା, ସେ ଜାଗାରୁ ଅନ୍ୟ ଜାଗା ଫେରାଇଥାନ୍ତା। ଏଇ ଯେଉଁ ଗୋଟିଏ କୌଶଳତା ସହିତ, ବୁଦ୍ଧିର ସହିତ, ନିଷ୍ଠାର ସହିତ, କଠିନ ପରିଶ୍ରମ ସହିତ କଲେ, ତେଣୁ ସମସ୍ତଙ୍କର ସମସ୍ତ ବାହାବା କମିଶନରେଟ୍ ପୋଲିସ ଯିବ ଏବଂ ସିବିଆଇ ଯଦି ତାଙ୍କୁ ଆଜୀବନ କାରାଦଣ୍ଡ କରେଇ ପାରିବ ବା ସେପରି ଯଦି ତାକୁ ଯେତେ ଶୀଘ୍ର, କାହିଁକିନା ବଡ଼ କଥା ହେଲା ତ ନିଶ୍ଚିତ ଭାବେ ତାଙ୍କୁ ଆଜୀବନ କାରାଦଣ୍ଡ ହେବ, କାହିଁକିନା ଏମାନେ ତ ନିଶ୍ଚୟ କହିବେ। ତେଣୁ କିନ୍ତୁ ବଡ଼ କଥା ହେଲା ଯେ
କିନ୍ତୁ ଶ୍ରୀଯୁକ୍ତ ଦାସ, ସେତେବେଳର ଆଇନ ଅନୁସାରେ ଯାହା ଆପଣ କହୁଛନ୍ତି ଫାଶୀ ଦଣ୍ଡ ନାହିଁ, ମୂଳ ମାମଲାକୁ ଆଧାର କରି ଆଜୀବନ କାରାଦଣ୍ଡ। କିନ୍ତୁ ଯେତେବେଳେ ସେ ଦୀର୍ଘ 22 ବର୍ଷ ହେଲାଣି ପଳାତକ ଘୋଷଣା ମଧ୍ୟ ହୋଇସାରିଥିଲା ଏବଂ ପରିଚୟ ପତ୍ର ଭୁଲ କରିଛି, ନିଜର ନାଁକୁ ବଦଳାଇଛି, ନିଜର ଯୋଉ ଆଇଡେଣ୍ଟିଟି ରହୁଛି ବଦଳାଇଛି, ଡେଥ୍ ସାର୍ଟିଫିକେଟ ମଧ୍ୟ ବାହାର କରିବାକୁ ଚାହୁଁଥିଲା, ତ ଏସବୁକୁ ପୁଣି ଚାର୍ଜ ଘେରକୁ ନିଆଯିବ କି? ଏସବୁ ପୁଣି ତଦନ୍ତ ଘେରକୁ ନିଆଗଲେ ହୁଏତ ଦଣ୍ଡ ଆହୁରି ବଢିବାର ସମ୍ଭାବନା ରହୁଛି କି?
ନାଇଁ, ଗୋଟେ ମୁଁ ସହଜ କଥାଟେ କହିଦେଉଛି। ଆମର ଆଇନରେ ଅଛି ଯେ ଡେଟ୍ ଅଫ୍ ଅକରାନ୍ସ ବା କେଉଁ ଦିନ ଘଟଣା ଘଟିଛି। ମୁଁ ଆଉ ଟିକେ ସିମ୍ପ୍ଲିଫାଇ କରିଦେଉଛି। ଯଦି ଡେଟ୍ ଅଫ୍ ଅକରାନ୍ସ ବେଳକୁ ଗୋଟେ ଲୋକ ନାବାଳକ ଥିବ, ତାର ବିଚାର ପ୍ରକ୍ରିୟା ସାବାଳକ ହେଲେ ସେ ନାବାଳକରେ ହିଁ ବିଚାର ହେବ। ସେହିପରି ଭାବରେ ଡେଟ୍ ଅଫ୍ ଅକରାନ୍ସ ବା ଯେଉଁଦିନ ବବିନା ସେ ଘଟଣା କରିଥିଲା 1999 ମସିହାର କୌଣସି ଗୋଟେ ମାସରେ, କୌଣସି ଗୋଟେ ଦିନରେ, ସେଇଦିନ ସେତେବେଳକୁ ଫାଶୀର ବ୍ୟବସ୍ଥା ନଥିଲା। ତେଣୁ କାହିଁକିନା ଯଦି ଆମେ ତାକୁ ତ ପୋଛିଲା ଭାବେ କରିପାରିବାନି, ଯେଉଁଟାକି ମଧ୍ୟ ଆଇନ ସଙ୍ଗତ ହେବନି। ତେଣୁ ଯେତେ ପ୍ରମାଣ ଥିଲେ ମଧ୍ୟ ମୁଁ ଭାବୁଛି ତାକୁ ସର୍ବୋଚ୍ଚ ଦଣ୍ଡ ଯଦି ଅନ୍ୟମାନେ ପାଇପାରିଛନ୍ତି, ପାଇପାରିବେ। କିନ୍ତୁ ଯଦି ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ କହୁଛି ଆପଣଙ୍କର ସେ ଯେଉଁ ଆବସ୍କଣ୍ଡ କରିଗଲା ଏବଂ ନିଜର ପରିଚୟ ପତ୍ରକୁ ବଦଳାଇଲା ଏବଂ ନିଜର ନାଁ ବଦଳାଇଲା ଏବଂ ନିଜର ଡେଥ୍ ସାର୍ଟିଫିକେଟ୍ ଗଲା, ସେଥିପାଇଁ ଯେଉଁ ଗୋଟେ ବ୍ୟବସ୍ଥା ହେବ, ସେଥିପାଇଁ କିଛି ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଯେତେବେଳେ ସର୍ବୋଚ୍ଚ ଦଣ୍ଡ ଲୋକ ଗୋଟେ ପାଉଛି, ତାପରେ ଯଦି ଅନ୍ୟ ଅପରାଧ କରି 2 ବର୍ଷ, 3 ବର୍ଷ, 4 ବର୍ଷ ପାଇଲା, କିନ୍ତୁ ଗୋଟିଏ କଥା କରିହେବ, ସରକାରଙ୍କ ତରଫରୁ ଯଦି ଏଠି ମାନେ ସିବିଆଇ ତରଫରୁ ଯଦି କୁହାଯିବ ଯେ ଆଜ୍ଞା ଆକୁ ଯେଉଁ ଡେଥ୍ ଆକୁ ଯେଉଁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଉଛି, ଆକୁ ଟିଲ୍ ଡେଥ୍ କରାଯାଉ। ବେଳେବେଳେ କ'ଣ ନା ଯଦି ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା ପରେ ମଧ୍ୟ କିଛି ଲୋକ 15 ବର୍ଷ, 20 ବର୍ଷ ପରେ ପଳଉଥିଲେ। ତ ଯଦି ବିଚାରପତି ସ୍ପେସିଫିକ୍ ଭାବେ ଲେଖିବେ ଯେ ଲାଇଫ୍ କନଭିକ୍ଟ ଟିଲ୍ ଡେଥ୍, ତାହେଲେ ଟିଲ୍ ଡେଥ୍ କରାଯିବ, ତାହେଲେ ସିଏ ଆଉ ମଝିରେ କୌଣସି ପ୍ରକାର ପାର୍ଲର ହଉ ବା ଅନ୍ୟାନ୍ୟ କୌଣସି ହଉ ଯାଇପାରିବେନି। ସେ ଜେଲରେ ହିଁ ତାଙ୍କର ମୃତ୍ୟୁ ହେବ ଏବଂ ତା ପରିବାର ଲୋକ ଜେଲରୁ ହିଁ ଆର ମୃତ୍ୟୁଦେହକୁ ନେଇକି ଯିବେ। ଏବଂ ବଡ଼ କଥା ଗୋଟେ ହେଉଛି ଯେ ଏଇ ଯେଉଁ କଥାଟାକୁ ମୁଁ ଆଉ ଥରେ ଏହା ପାଇଁ କହିବାକୁ ଚାହୁଁଛି ଯେ ଯେକୌଣସି ଗୋଟେ ଆବସ୍କଣ୍ଡର କେସ୍ରେ ଯେଉଁ ପଦକ୍ଷେପ ନେବା କଥା, ତାକୁ ହୁଏତ ସିବିଆଇ ନେଇନି ଭଲ ଭାବେ। କାରଣ ଯଦି ସିବିଆଇ ସେତେବେଳେ ଯଦି ଲୋକାଲ ଯେମିତିକି କହୁଥିଲେ ଆମ କମିଶନର ସାହେବ ଯେ ସେ ଯେତେବେଳେ ଗୋଟେ ଫାଇଲ୍ ଦେଖୁ ଦେଖୁ ସେ ଜଣ ଲୋକଙ୍କୁ ପାଇଲେ ଏବଂ କଲେ, ଏପରି ଯେଉଁ ବୁଦ୍ଧିମତ୍ତାର କାମଟି କଲେ, ସିବିଆଇ ଯଦି ଏପରି ବୁଦ୍ଧିମତ୍ତା କାମ କରିଥାନ୍ତା, ହୁଏତ ଏ 22 ବର୍ଷ ଭିତରେ ଏ ପ୍ରକ୍ରିୟା ଚାଲିନଥାନ୍ତା ଆଉ ନିଶ୍ଚିତ ଭାବେ ଅନ୍ୟ ସହଯୋଗୀ ସହିତ ସିଏ ମଧ୍ୟ ବିଚାର ପ୍ରକ୍ରିୟା। ତେଣୁ ଯେଉଁ କହତେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ ବୋଲି କଥା ହେଇଥିଲା, ତାକୁ ଯେଉଁ ଲୋକଙ୍କ ମନରେ ଯେଉଁ ଗୋଟେ ହତାଶ ଭାବ ଆସୁଛି ଯେ ଆମେ ଆଜି କେସ୍ କରିବୁ, 22 ବର୍ଷ ପରେ ନ୍ୟାୟ ପାଇବୁ, ଏବଂ ସେଇ କେସ୍ରେ ଯିଏ ଭିକ୍ଟିମ୍ ଥିବେ ସେ ମଧ୍ୟ ଏକଥା ଭାବୁଥିବେ ଯେ ମୁଁ 22 ବର୍ଷ ପରେ ଯେଉଁ ଅଭିଯୁକ୍ତ ଧରା ହେଲା। ଇଏ ବିଚାର ପ୍ରକ୍ରିୟାକୁ ମଧ୍ୟ ଟିକେ ତ୍ୱରିତ କରିବା ପାଇଁ ସରକାର ଚାହାନ୍ତୁ ବା ମାନ୍ୟବର ବିଚାରପତି ମଧ୍ୟ ଆକୁ ଭାବୁଛି ତାକୁ ତ୍ୱରିତ ଭାବରେ ବିଚାରକୁ ନେବେ ବା ଡେ ଟୁ ଡେ ଟ୍ରାଏଲ୍ କରିବେ ଏବଂ ଗୋଟେ ଟାର୍ଗେଟ୍ କରିବେ ଯେ ଏଇଟାକୁ ମୁଁ ଆମ 2 ମାସ ଭିତରେ ଛାଡ଼ି ସାରିବାକୁ ବନ୍ଦୋବସ୍ତ କରିବେ, ଏସବୁ କଥା ହେବ। କିନ୍ତୁ ଏଠି ଗୋଟେ ବଡ଼ ଲୋକମାନଙ୍କର ଯେଉଁ ମଧ୍ୟରେ ସନ୍ଦେହ ଗୋଟେ ଥିଲା ଯେ ଲୋକମାନେ ଆବସ୍କଣ୍ଡ କରିଯାଉଛନ୍ତି, ଲୋକମାନେ ଫେରାର ହେଉଛନ୍ତି, ପୋଲିସ ଜାଣତାରେ ଏସବୁ ହେଉଛି, ଏଇ କଥାଟି ଆଜି ପ୍ରମାଣ କରିଦେଲା ଯେ ଯେକୌଣସି ଲୋକ ଯେଉଁଠି ଥିଲେ ମଧ୍ୟ, ସେ ରାଜ୍ୟ ବାହାର ହେଉ, ଜିଲ୍ଲା ବାହାର ହେଉ, ସେ ଯେଉଁଠି ହେଲେ ମଧ୍ୟ ପୋଲିସର ପଞ୍ଜା ତା ପାଖରେ ପହଞ୍ଚି ପାରିବ।
ପୋଲିସ ତାକୁ ଯଦି ଟିକେ ନିଷ୍ଠା ପରିଚିତ କରିବ, ସମସ୍ତ ଯେଉଁମାନେ ଲୁକାୟିତ ଭାବରେ ଅଛନ୍ତି ବା ଆବସ୍କଣ୍ଡ ଭାବରେ ଅଛନ୍ତି, ସେମାନେ ମଧ୍ୟ ଧରା ପଡ଼ିବେ।
ଆଜ୍ଞା, ସେଇ କଥା ବିଚାରପତି ମଧ୍ୟ କହିଲେ ଯେ ଚୋର ଘର ବେଶୀ ଅନ୍ଧାର, ବେଶୀ ଅନ୍ଧାର ଭିତରେ ବେଶୀ ଦିନ ରହିପାରିବନି, ଆଲୁଅକୁ ଆସିବ ଏବଂ ଆଲୁଅକୁ ଆସିଲା ମାନେ ସେ ଧରା ପଡ଼ିବ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯୋଉ ପରିବାର ସହିତ ସେ ଦୀର୍ଘ ବର୍ଷ ହେଲା ସମ୍ପର୍କରେ ଥିଲା, ଜଡ଼ିତ ଥିଲା, ସେଇ ପରିବାର ଲୋକ ବର୍ତ୍ତମାନ ଆଇନର ପରିଧିକୁ ଆସିବେ ନା ନାହିଁ? ତା ସହିତ ଯେଉଁମାନେ ତାକୁ ଏଭଳି ଫ୍ରଡ ଦସ୍ତାବିଜ କରିବାରେ ସାହାଯ୍ୟ କରୁଥିଲେ, ଯେଉଁମାନେ ଜାଣିଛନ୍ତି ସେ ବ୍ୟକ୍ତି ନାଁ ପରିବର୍ତ୍ତନ କରୁଛି, ସେ ବାହାରେ ଯାଇ ରହୁଛି, ଡେଥ୍ ସାର୍ଟିଫିକେଟ ପର୍ଯ୍ୟନ୍ତ ସେ ବାହାରିବା କରିବାକୁ ଚେଷ୍ଟା କରିଥିଲା, ସେ ବ୍ୟକ୍ତିମାନେ ବର୍ତ୍ତମାନ ଆଇନର ପରିଧିକୁ ଆସିବେ ନା ନାହିଁ?
ନିଶ୍ଚିତ ଭାବେ ଯେଉଁ ବ୍ୟକ୍ତିମାନେ ତାଙ୍କୁ ଆଶ୍ରୟ ଦେଇଥିଲେ, ଆମର ଯଦି ଆମେ ଦେଖିବା ସେ ବ୍ୟବସ୍ଥା ମଧ୍ୟ ଆମର ଇଣ୍ଡିଆନ୍ ପେନାଲ କୋର୍ଟରେ ଅଛି ଯେ ଯେଉଁମାନେ ଜାଣିଛନ୍ତି ଗୋଟେ କ୍ରିମିନାଲ, ତାଙ୍କୁ ଆଶ୍ରୟ ଦେଲେ ତାଙ୍କ ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା ଅଛି। ଏବଂ ସେହିପରି ଭାବରେ ଯେଉଁମାନେ ତାକୁ ସହଯୋଗ କଲେ, ତାର ଆପଣଙ୍କର ଭୋଟ ପରିଚୟପତ୍ର ହେଉ ବା ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ ବା ଯାହାକୁ ସହଯୋଗ, ସେମାନେ ମଧ୍ୟ ଜଣେ ଜଣେ ଅପରାଧୀ ହେବେ। ଏବଂ ତା ପାଇଁ ମୁଁ ଭାବୁଛି ବୋଧେ କମିଶନରେଟ୍ ପୋଲିସ ଗୋଟେ ଏଫଆଇଆର୍ କରିପାରନ୍ତି, ଯେଉଁ କଥା କହୁଥିଲେ ସେ କମିଶନରେଟ୍ ଯେ ୟାକୁ ସେମାନେ ବିଚାର କରିକି ସିବିଆଇ ତାଙ୍କ ନାଁରେ ଗୋଟେ ଅଲଗା ଏଫଆଇଆର୍ ଦାୟର କରିବ ଏବଂ ତା ବିଚାର ପ୍ରକ୍ରିୟା ମଧ୍ୟ ଚାଲିବ। ତେଣୁ ଦୁଇଟା ଏକ ପାରାଲେଲ ଚାଲିବ। ଏଇଟା ହୁଏତ ଯେହେତୁ ପୁରୁଣା କେସ୍ ଏଟା ତ ଚାଲିବ, କିନ୍ତୁ ଏଇଟା ମଧ୍ୟ ପାରାଲେଲ ଚାଲିବ। କିନ୍ତୁ ସେଠି ଗୋଟିଏ କଥା ଆସୁଛି ଯେ ଏଠି ଗୋଟେ ତଦନ୍ତର ଆବଶ୍ୟକ ପଡ଼ୁଛି ଯେ ନିଶ୍ଚିତ ଭାବେ ଯାହା ଯିଏ ତାଙ୍କୁ ଆଶ୍ରୟ ଦେଇଥିଲେ, ଜାଣିଲେ ଯେ ଗୋଟେ ସଙ୍ଗୀନ ମକଦ୍ଦମାରେ ଅଭିଯୁକ୍ତ, ଚାର୍ଜସିଟ୍ ହେଇଛି, ଆବସ୍କଣ୍ଡ ହେଇଛି, କିନ୍ତୁ ତାକୁ ଆମେ ଆଶ୍ରୟ ଦେଇଛୁ, ସେମାନଙ୍କର ସେ ଯିଏ ବି ହଉ,
ସେ ସବୁ ତଦନ୍ତ ପରିସରକୁ ଆସିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ। ପୂର୍ବରୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଦୀର୍ଘ 22 ବର୍ଷ ହେଉ ପରେ ପରେ ହେଉ ପଛେ, 22 ବର୍ଷ ପରେ ଶେଷରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବାକୁ ଯାଉଛି। ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସକୁ 3 ମାସର ଅପରେସନ, ତା ପୂର୍ବରୁ ପ୍ଲାନିଂ, ନିଶ୍ଚିତ ଭାବରେ କହିପାରିବା କମିଶନରେଟ ପୋଲିସକୁ ବଡ଼ ସଫଳତା। ଏବଂ ଯୋଉ ଇତିହାସ ବର୍ତ୍ତମାନ ଯାହା ଶ୍ରୀଯୁକ୍ତ କମିଶନର କହିଥିଲେ, ଯୋଉ କଳା ଫର୍ଦ୍ଦର ଶେଷ ଫର୍ଦ୍ଦ ବର୍ତ୍ତମାନ ଯୋଡ଼ିବାକୁ ଯାଉଛି, ସେ ଯୋଉ କଳଙ୍କିତ ଫର୍ଦ୍ଦର ଶେଷ ଫର୍ଦ୍ଦରେ ଯେତେବେଳେ ବିବନ ବିଶ୍ୱାଳକୁ ଦଣ୍ଡ ହେବ ଏବଂ ତାକୁ ବର୍ତ୍ତମାନ ବିଚାର ପ୍ରକ୍ରିୟା ଭିତରକୁ ନିଆଯାଉଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ମଧ୍ୟ ମିଳିବ, ବିଳମ୍ବରେ ହେଉ ପଛେ। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।